ବିଶ୍ୱ ପଖାଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା।
ପଖାଳ ଭାତକୁ ସନ୍ତୁଳା, ଶାଗ ଭଜା ଏବଂ ଚିଙ୍ଗୁଡ଼ି ଶୁଖୁଆ ଚଟଣି ଯଦି ହେଇଗଲା, ଆମର ତ ମଜା।
ପଖାଳ ଭାତର ଦହିଟା ହେଉଛି ସବୁଠୁ ଫେଭରାଇଟ୍ ଓଡ଼ିଆମାନଙ୍କର।
ଯେତେବେଳେ ବି ଗାଁକୁ ଯାଏ, ସେତେବେଳେ ମୋ ମା ମୋ ପାଇଁ ଟିକେ ପଖାଳ ରଖିଥାନ୍ତି। ପଖାଳ ସହିତ ନିମକଡ଼ ଭଜା ଆଉ ଶାଗ ଟିକେ ହେଲେ ମୋତେ ଭାରି ଭଲ ଲାଗେ।
ଆମେ ଖରାରେ ଯେଉଁ କ୍ଳାନ୍ତି ଅନୁଭବ କରୁ, ପଖାଳ ଖାଇଲେ ହିଁ ଆମର କ୍ଳାନ୍ତିଟା ଟିକେ ଦୂର ହୋଇଥାଏ।
ଓଡ଼ିଆ ସଂସ୍କୃତିର ଓଡ଼ିଆ ପରମ୍ପରା, ଆମ ବାପା ଜେଜେ ସେ ଅମଳରୁ ପଖାଳକୁ ଲୋକମାନେ ଭଲ ପାଆନ୍ତି ଏବଂ ଏଇ ଯେଉଁ ସ୍ପେଶାଲ ପଖାଳ ଦିବସ ମାର୍ଚ୍ଚ 20 ତାରିଖରେ ରଖାଯାଇଛି, 2-3 ବର୍ଷ ହେଲାଣି ପାଳନ କରାଯାଉଛି। ଏହା ଗୋଟେ ଅଭିନବ ପ୍ରୟାସ।
ସେକାଳ ପଖାଳ ଏକାଳେ ନାହିଁ, କିନ୍ତୁ ସେକାଳକୁ ଏକାଳ ସହିତ ଯୋଡ଼ିଥାଏ ପଖାଳ। ପରିବାରରେ ସ୍ୱାମୀ ସ୍ତ୍ରୀ ହୁଅନ୍ତୁ ବା ଶାଶୁ ବୋହୂ, ସହରରେ ରହୁଥିବା ମନଟି ଖୋଜେ ମା ହାତରନ୍ଧା ପଖାଳ। ହାଣ୍ଡିଶାଳରୁ ଆରମ୍ଭ କରି ହୋଟେଲ ଯାଏ ଖେଳି ଯାଇଛି ପଖାଳର ବାସ୍ନା।
2-3 ପ୍ରକାର ପଖାଳ ଆମେ ଲୋକଙ୍କୁ ଖାଇବା ପାଇଁ ଦେଉ। ଯେମିତିକି ଆମର ଦୁଇ ପ୍ରକାର, ଗୋଟେ ଉଷୁନା ଚାଉଳରେ ଦେଉ ଏବଂ ଗୋଟେ ଅରୁଆରେ ଦେଉ। ଆମେ ଦୁଇ ପ୍ରକାର ପଖାଳ ପ୍ରିପେୟାର କରିପାରିବା, ଗୋଟେ ହେଉଛି ବାସି ଆଉ ଗୋଟେ ହେଉଛି ସଜ ପଖାଳ। ତ ବାସି ପଖାଳ ପ୍ରିପେୟାର କରିବା ପାଇଁ ହେଲେ ଆମେ ଏହାକୁ ରାତିରେ ଭାତଟାକୁ ପଖାଳିକି ରଖିବା, ଆଉ କିଛି ପେଜ ଅଂଶ ଏଇ ଭାତରେ ରହିବ ଏବଂ ଆମେ ଏଇ ପଖାଳକୁ ସକାଳେ ପୁଣି ପାଣି ଦେଇ ୟାର ପ୍ରିପାରେସନ୍କୁ ଆରମ୍ଭ କରିବା। ଆଉ ଏଇଥିରେ ଆମେ ୟାକୁ ରୁଚିପୂର୍ଣ୍ଣ କରିବା ପାଇଁ ଆମେ ଏଥିରେ କିଛି ଆମ୍ବ କଷା ଅଦା ପକାଇବା, ଆଉ ପୁଦିନା ପତ୍ର ପକାଇବା, କାକୁଡ଼ି ବି ମଧ୍ୟ ପକାଇ ପାରିବା ଏଥିରେ, ଆଉ ଦହି ପକାଇ ୟାର ସ୍ୱାଦଟାକୁ ଆମେ ବଢ଼େଇ ପାରିବା। ଆଉ ଯେଉଁମାନେ ବି ଟିକେ ସ୍ପାଇସି ଖାଇବା ପାଇଁ ଇଚ୍ଛା କରିବେ, ତ ଆମେ ପୁରା ଏଇ ଗ୍ରୀନ୍ ଚିଲି କି ଆମର କଞ୍ଚା ଲଙ୍କା ନେଇକି ଆମେ ଆ ଦେହରେ ଚକଟିକି ଖାଇପାରିବା, ଯେଉଁଟାକି ପିଓର ଦେଶୀ ୱେରେ ଆମ ଲୋକ ଖାଆନ୍ତି। ଆମେ ପଖାଳରେ ଲୋକଙ୍କୁ ଶାଗ ଭଜା ଟିକେ, ଭେଣ୍ଡି ଭଜା ଟିକେ, କଲରା ଭଜା ଟିକେ, ଆଳୁ ଭର୍ତ୍ତା, କଲରା ଆଳୁ ଭର୍ତ୍ତା, ବାଇଗଣ ଭର୍ତ୍ତା, ଆଉ ଆମେ ସ୍ପେଶାଲ ଆଉ ଟିକେ ଯେଉଁମାନେ ଲୋକ ଟିକେ ଦେହ ପାଇଁ ବେଶୀ ଇଏ ରଖିକି ଆମେ ନିମ୍ବ କଢ଼ ବି ଏଥିରେ ଦେଉ।
ଆରେ ଏତେ ଜିନିଷ ଏକା ସାଙ୍ଗରେ ଏତେ ଗୁଡ଼େ ଆଇଟମ୍ ଦେଖି ମୋର ବି ଲୋଭ ହେଇଗଲାଣି। ଆପଣ ଆଜି ତିଆରି କଲେ ନା 7 ଦିନ ଲାଗିଗଲା ତିଆରି କରିବା ପାଇଁ?
ନାଇଁ, 7-8 ଦିନ ନାଇଁ, ଆଜି ହିଁ ବନା ହେଇଛି, 7-8 ଦିନ।
ଆଜି ବନେଇଛନ୍ତି? ସତ କହୁଛନ୍ତି? ଆଚ୍ଛା, ସବୁଠୁ ମୋତେ ଗୋଟେ ଭଲ ଲାଗୁଛି ଏଥିରେ ବାଇଗଣ ଭର୍ତ୍ତାଟିର କଲରଟି ବହୁତ ବଢ଼ିଆ ଲାଗୁଛି। ଏଇ ଆଇଟମଟି କ'ଣ?
ଏଇଟା ଚିଙ୍ଗୁଡ଼ି ଛେଚା ଆଜ୍ଞା।
ଚିଙ୍ଗୁଡ଼ି ଛେଚା। ଆପଣ ଏ ଯେଉଁ ପଖାଳ ଭାତଟି ବନଉଛନ୍ତି, ଆପଣଙ୍କର କେଉଁ ଭଳିଆ ସବୁ କଷ୍ଟମର ଆସୁଛନ୍ତି ଖାଇବା ପାଇଁ ଏଠି?
ବେସିକାଲି ୟଙ୍ଗ ଜେନେରେସନ୍ ଆଉଛନ୍ତି ଏଠି ଖାଇବାକୁ।
ୟଙ୍ଗ ପିଲା ଆସିକି ଏଠି ଖାଇକି ଯାଉଛନ୍ତି ପଖାଳ?
ଆଜ୍ଞା, ପଖାଳ ତ ବେଶୀ ଫେଭର କରୁଛନ୍ତି।
ଆଜ୍ଞା ଦେଖୁଛନ୍ତି, ୟଙ୍ଗ ପିଲା ଆସିକି ପଖାଳ ଖାଇକି ଯାଉଛନ୍ତି। ଫାଷ୍ଟଫୁଡ ଯୁଗ ଗଲା, ତାମାନେ ଏବେ ବି ଆମ ସଂସ୍କୃତି ବଞ୍ଚିକି ଅଛି। ଆଚ୍ଛା, ବହୁତ ବଢ଼ିଆ। ଯେଉଁ ପଖାଳ ଖାଇବା ପାଇଁ ଯେଉଁ ପିଲାମାନେ ଆସୁଛନ୍ତି, ଯେଉଁ ଷ୍ଟୁଡେଣ୍ଟ ଆସୁଛନ୍ତି, ସେମାନଙ୍କୁ ପଖାଳ ସାଙ୍ଗରେ ସବୁଠୁ କ'ଣ ଖାଇବାକୁ ବେଶୀ ଭଲ ଲାଗୁଛି?
ଭେଜରେ ଯେଉଁମାନେ ଚାହାନ୍ତି ଭଲ ଭାବେ, ଶାଗ ଭଜା ଆମର ଗୋଟେ ଅଛି, ଆଉ ଗୋଟେ ପତ୍ରପୋଡ଼ା ମସରୁମ୍ ଗୋଟେ ଅଛି, ଛତୁ ଗୋଟେ ପତ୍ରପୋଡ଼ା ଅଛି, ବାଇଗଣ ଭର୍ତ୍ତା ଅଛି, ଆଉ ନନଭେଜରେ ଗୋଟେ ମାଛ ବେସର ଭଜା ଅଛି, ସେଇଟା ସ୍ପେଶିଆଲ ମାଛ ବେସର ଭଜା।
ମୋତେ ବନେଇକି ଦେବେ ଖାଇବା ପାଇଁ?
ନିଶ୍ଚିନ୍ତ ନିଶ୍ଚିନ୍ତ।
ନନ୍ ଓଡ଼ିଆ ବି ଆସିକି ଖାଉଛନ୍ତି?
ଓଡ଼ିଆ ବହୁତ ଖାଆନ୍ତି।
ସେମାନେ କେମିତି ଆପଣଙ୍କୁ କହୁଛନ୍ତି ପଖାଳ?
ପଖାଳ କହୁଛନ୍ତି, ସେ ଟେଷ୍ଟଟା ଜାଣିନା, ଟେଷ୍ଟ ଥରେ ଯଦି ଖାଇଲା ଟେଷ୍ଟ ଜାଣିପାରିଲା, ସେ ତ ଏନି ଟାଇମ୍ ବି ଖାଉଛନ୍ତି। 4 ମାସ ଯେଉଁ ଖରା, 4 ମାସ ପଖାଳ ହିଁ ଖାଉଛନ୍ତି।
ଆପଣ ତାଙ୍କୁ ବନେଇକି ଦେଉଛନ୍ତି ପଖାଳ। ଯାହା ହଉ, ବହୁତ ବଢ଼ିଆ କଥା। ଆମ ଲୋକ ପଖାଳ ଖାଉଛନ୍ତି, ନନ୍ ଓଡ଼ିଆ ଯେଉଁମାନେ ବାହାରୁ ବି ଆସୁଛନ୍ତି ସେମାନେ ବି ପଖାଳ ଖାଉଛନ୍ତି। ସଜନା ଶାଗକୁ ଭାଜି ପଖାଳ ଖାଉଛି ଆଜି ମାଉସୀ, ମୋ ମାଉସୀ।
ପଖାଳ କଂସାରେ ମୋର ଶାଗ ଭଜା କି ସୁନ୍ଦର, ସେଥିରେ କାଳିଆ ମୋର ଦେଖେ ମୁଁ ଡୋଳା ତୋର, ସେଥିରେ କାଳିଆ ମୋର।
ଓଡ଼ିଆ ଜାତିର ଖାଦ୍ୟ ହେଉଛି ପଖାଳ, ଜାତୀୟ ଖାଦ୍ୟ ହେଉଛି ପଖାଳ ଭାତ। ତେଣୁ ମହାପ୍ରଭୁଙ୍କର, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର 56 ଭୋଗ ଭିତରେ ମଧ୍ୟ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଏ ତ୍ରିକାଳ ପୂଜା, ତ୍ରିଧୂପ ହେଉଛି ମହାପ୍ରଭୁଙ୍କର ସର୍ବଶ୍ରେଷ୍ଠ ପୂଜା। ସେହିପରି ସକାଳ ଧୂପରେ ମହାପ୍ରଭୁ ଟଭା ପଖାଳ ଖାଆନ୍ତି। ଟଭା ପଡ଼ିଥିବ, ଜିରା ପଡ଼ିଥିବ, ମହାପ୍ରଭୁଙ୍କର ସୁନ୍ଦର ଟଭା ପଖାଳ କାଳିଆ ସାଆନ୍ତ ଖାଆନ୍ତି। ମଧ୍ୟାହ୍ନ ଧୂପରେ ସେଠି ହେଉଛି ମଧୁର ପଖାଳ, ମଧ୍ୟାହ୍ନ ଧୂପରେ ମଧୁର ପଖାଳ ଖାଆନ୍ତି, ମିଠା ପଖାଳ। ଏବଂ ରାତ୍ରକାଳରେ ସୁବାସ ପଖାଳ ଯାହାର ନାଁ, ସେଇ ପଖାଳରେ ଦହି ପଡ଼ିଥିବ, ଜିରା ପଡ଼ିଥିବ ଏବଂ ଘିଅ ପଡ଼ିଥିବ। କଥାରେ ଅଛି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି?
ତେଣୁ କାଳିଆ ସାଆନ୍ତ ପଖାଳ ଭାତରେ ଘିଅ ପକେଇ ରାତିରେ ମହାପ୍ରଭୁ ସେ ଖାଆନ୍ତି ସୁବାସ ପଖାଳ।
ଓଡ଼ିଆ ଘରେ ଯଦି ପଖାଳ ଥାଏ, ତେବେ ତା ମନରେ ଆଉ ଚିନ୍ତା ନଥାଏ। କାରଣ ପଖାଳ କଂସାଏ ଯେତେବେଳେ ଧରିକିରି ସେ ବସିଯାଏ, ସେ ଭାବେ ମୁଁ ସ୍ୱର୍ଗ ସୁଖ ଲାଭ କରୁଛି। ସେଇଭଳି ଭାବରେ ଓଡ଼ିଆ ମାଟିରେ ଅବସ୍ଥାନ କରିଥିବା ଶ୍ରୀ ଜଗନ୍ନାଥ ମହାପ୍ରଭୁ ସେ ମଧ୍ୟ ଯେତେବେଳେ ଭୋଜନ କରନ୍ତି, ତାଙ୍କର ଅନେକ ରାଜକୀୟ ଭୋଜନ ମଧ୍ୟରେ ଏଇ ଓଡ଼ିଆର ଯେଉଁ ପଖାଳ କଂସା ତାକୁ ସେ ଭୁଲି ନାହାନ୍ତି। ମହାପ୍ରଭୁଙ୍କର ଯେତେବେଳେ ଦ୍ୱିପହର ଧୂପ ହୁଏ, ସେତେବେଳେ ତାଙ୍କୁ ସୁବାସ ପଖାଳ 11 ଓଳି ଭୋଗ ଲଗାଯାଇଥାଏ। ସେଇଭଳି ଭାବରେ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପରେ ଥାଳି ସୁଆର 14 ଓଳି ଚିପୁଡ଼ା ପଖାଳ ଏବଂ ତୁଣ ସୁଆର ସେ ମଧ୍ୟ 5 ଓଳି ଚିପୁଡ଼ା ପଖାଳ। ସେଇଭଳି ଭାବରେ ପାଣି ପଖାଳ ସେ ମଧ୍ୟ 23 ଓଳି, ତା ସହିତ 5 ଓଳି ଯେଉଁ ଛୋଟ ଓଳିରେ ମହାପ୍ରଭୁଙ୍କୁ ଏଇଭଳି ଭାବରେ କେତେ ପ୍ରକାର ପଖାଳ ଭୋଗ ମହାପ୍ରଭୁଙ୍କ ଠାରେ ଲାଗି ହେଇଥାଏ। ସର୍ବାଶେଷରେ ମହାପ୍ରଭୁଙ୍କର ଯେତେବେଳେ ବଡ଼ସିଂହାର ବେଶ ସରେ, ସେତେବେଳେ ରାତିରେ ଶୋଇବାକୁ ଗଲା ପୂର୍ବରୁ ସେ ବଡ଼ସିଂହାର ଧୂପରେ 11 ଓଳି ମିଠା ପଖାଳ ଭୋଜନ କରିଥାନ୍ତି। ଏଇଭଳି ଭାବରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ଧୂପରେ ଏଇଭଳି ପଖାଳ ଭୋଗର ବ୍ୟବସ୍ଥା ରହିଛି ଏବଂ ମହାପ୍ରଭୁ ଏହି ପଖାଳ ଭୋଗକୁ ଖାଇ ବହୁତ ସନ୍ତୁଷ୍ଟ ହୋଇଥାନ୍ତି।
ବିଶ୍ୱ ପଖାଳ ଦିବସରେ ଆମେ ବହୁତ ପଖାଳ ବିଷୟରେ ଚର୍ଚ୍ଚା କଲେ, କିନ୍ତୁ ପ୍ରକୃତରେ ପଖାଳ ବଞ୍ଚି ରହିଛି ଗୋଟେ ଚାଷୀ ପାଖରେ। ମଉସା ନମସ୍କାର।
ନମସ୍କାର।
ବର୍ତ୍ତମାନ ଆପଣ ଏଠି କ'ଣ କରୁଛନ୍ତି?
ଆମର ଧାନ ଉଷୁଆ ହେଉଛି। ଏଇଟା ପରିବାର ପାଇଁକି, ଏ ଚାଉଳ ହେଲେ ପରିବାର ଲୋକ ଏହାକୁ ଖାଇବେ।
କେତେ ବର୍ଷ ହେଲା ଧାନ ଚାଷ କରି ଆସିଲେଣି?
ପ୍ରାୟ 45 ବର୍ଷ ହେବ।
45 ବର୍ଷ ହବ। ଆଚ୍ଛା, ମାଉସୀ ତ ଆପଣଙ୍କ ପାଇଁ ପଖାଳ ନେଇକି ଯାଉଥିବେ?
ହଁ, ହଳ ସମୟରେ ମାଉସୀ ପଖାଳ ନେଇଯାଏ।
ଗାଁ ଗହଳିରେ ଶୁଣିଛୁ କି ଗୋଟେ ମାଟି ଖୋଳା ହେଇକି ସେଥିରେ ଧାନ ରୁହେ।
ଅମଳ ପରେ ଧାନଟା ସୁସ୍ୱାଦୁ ଚାଉଳ ପାଇଁକି ସେଟା ମାଟି ଖୋଳିକି ତାକୁ ଖଣିରେ ପକାନ୍ତି।
ଆଚ୍ଛା, ସେଥିରେ ପଖାଳ ହେଲେ କେମିତି ଲାଗେ?
ଭଲ ଭଲ ପଖାଳ, ସ୍ୱାଦ।
ସ୍ୱାଦ।
ସୁମିଷ୍ଟ।
ସେଇଟା ବେଶୀ ଭଲ ଲାଗେ ନା ଏଇ ଯୋଉ ଧାନଟା ବେଶୀ ଭଲ ଲାଗେ, ଏହା ଚାଉଳର ପଖାଳଟା?
ପଖାଳଟା, ଉଷୁନା ଚାଉଳ ପଖାଳଟା ସବୁଠୁ ଭଲ ଲାଗେ।
ତାହେଲେ ସବୁଠୁ ସ୍ୱାଦ ଯୋଉଟା, ଟେଷ୍ଟ ସବୁଠୁ କୋଉଟାରେ ଭଲ ରୁହେ?
ନାଲି ଚାଉଳ ତାର ରହୁଛି, ଯୋଉଗୁଡ଼ାକ ଆମର ଚାଉଳରେ ଯୋଉ ବୋର ଅଂଶଟା ରହୁଛି, ସେଇଟା ଭଲ।
ମଉସା, ଆପଣ ବର୍ଷ ସାରା ପଖାଳ ଖାଆନ୍ତି ନା ଏ ଖରା ଦିନେ ଖାଆନ୍ତି ନା ମାଉସୀ ଆଣିକି ଦେଲେ ଆପଣ ଖାଆନ୍ତି?
ନାଇଁ, ଏଗୁଡ଼ାକ ଆମେ ବର୍ଷ ସାରା ଖାଉ ପଖାଳ।
ଆପଣଙ୍କୁ ପଖାଳ ସାଙ୍ଗରେ କ'ଣ ଖାଇବାକୁ ବେଶୀ ଭଲ ଲାଗେ?
ଶାଗ ଭଜା, ଆଳୁ ଚଟଣି।
ଠିକ୍ ଅଛି ମଉସା, ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କେବଳ ଆପଣମାନଙ୍କ ଭଳି ଚାଷୀମାନଙ୍କ ପାଇଁ ଆମେ ଆଜି ସୁସ୍ୱାଦୁ ପଖାଳ ଖାଇପାରୁଛୁ। ସେଥିପାଇଁ ଆପଣଙ୍କୁ ପୁନର୍ବାର ଆଉ ଥରେ ବିଶ୍ୱ ପଖାଳ ଦିବସରେ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।